ଖରାଦିନ ଆସିଲା, ଖରାଦିନକୁ ଗୁଳୁଗୁଳି ପ୍ରବଳ। ସହଜରେ ଆମର ତାଳଚେର ଅଞ୍ଚଳ, ତାଳଚେର ସହରରେ ପ୍ରବଳ ଖରା, ପ୍ରବଳ ଗୁଳୁଗୁଳି। ଚାଲନ୍ତୁ, ଆଜି ଆମେ ଟିକେ ଲସି ପିଇବା। ଇଏ ହେଲା ରୟାଲ ଲସି, ତାଳଚେର ଫେମସ୍। ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ଭିତରକୁ ଯିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ଦେଖୁଛନ୍ତି ତାଳଚେରର ବେଷ୍ଟ ଲସି, ରୟାଲ ଲସି। ପ୍ରତ୍ୟେକ ଖରାଦିନ ଆସିଲେ ରୟାଲ ଲସିର ଆସର ଜମେ। ତାଳଚେର ସମସ୍ତ ଯେଉଁମାନେ ଲସି ପ୍ରିୟ, ସେମାନେ ଆସିକି ଏଠି ଲସି ପିଅନ୍ତି, ଲସି ପିଇକି ଆତ୍ମସନ୍ତୋଷ କରନ୍ତି। ଆପଣମାନଙ୍କୁ ମୁଁ ଦେଖାଉଛି ରୟାଲ ଲସିର ଭିତର ଦୃଶ୍ୟ। ବର୍ତ୍ତମାନ ମୋ ପାଇଁ ଲସି ତିଆରି ହେଇଯାଇଛି। ଆପଣଙ୍କୁ ମୁଁ ଦେଖାଉଛି, ବହୁତ ସୁନ୍ଦର ଭାବରେ ହେଇଛି ଲସି। ଏମିତି ମାଟି ଗ୍ଲାସ୍ ବି ମଧ୍ୟ ଅଛି, ମାଟି ଗ୍ଲାସ୍ ବି ମଧ୍ୟ ଦେଉଛନ୍ତି। ରୟାଲ ଲସିର ଫାର୍ଷ୍ଟ କ୍ଲାସ୍ ଦହିଟା ପିଅନ୍ତି। ଖରାଦିନ ଥଣ୍ଡା ଫଣ୍ଡା ପିଇବା ଅପେକ୍ଷା ଦହି ଲସି ଟିକେ ଦେଇଦେବ, ବହୁତ ଥଣ୍ଡା। ତିଆରି ବନଉଛା ଆଇସ୍ ପଡ଼ିକି ଫାର୍ଷ୍ଟ କ୍ଲାସ୍ ଲସିଟା ହେଇଛି। ସାଙ୍ଗମାନେ, ବର୍ତ୍ତମାନ ଲସି ତା ମୋ ଝିଅ ଲସି କହିଦିଅ ସାଙ୍ଗମାନେ। ଦେଖ ସାଙ୍ଗମାନେ, ଲସି ପିଉଛି, କହିଦିଅ। କହିବନି? ଲସି କୁହ, ଲସି ପିଉଛି କହିଦେଲ। ଲସି ପିଉଛି କହିଦିଅ।
କ'ଣ?
ଅରେଞ୍ଜ।
ପାଣିଟା ଦିଅ, ଅରେଞ୍ଜ ପାଣି ଦିଅ, ଦେ ଦେ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଲସି ତିଆରି କରାଯାଉଛି। ମାଟିର ଗ୍ଲାସ୍ରେ ବି ମଧ୍ୟ ଲସି ଦିଆଯାଉଛି, ଆଉ ପେପର ଗ୍ଲାସ୍ କିମ୍ବା ଜରି ଗ୍ଲାସ୍ରେ ବି ଦିଆଯାଉଛି। ଭାଇନା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ।
ଧନ୍ୟବାଦ।
କ'ଣ କ'ଣ ଲସି ବନାଯାଉଛି?
ଏଠି ଆମର 29ଟା ଆଇଟମ୍ ଅଛି।
କ'ଣ କ'ଣ ଆଇଟମ୍ ନାଁ କୁହନ୍ତୁ।
ଦହି ଲସି, ରାବିଡ଼ି ଲସି, ମିକ୍ସ ଲସି, ସୁଗାର ଫ୍ରି ଲସି, ଆଉ କ'ଣ କ'ଣ ସବୁ କହିଦେଲେ ଭଲ।
ଆଚ୍ଛା, ସୁଗାର ଫ୍ରି ଲସି ମଧ୍ୟ ଦିଆଯାଉଛି ନାଇଁ କି? ଯେଉଁମାନଙ୍କୁ ସୁଗାର ଅଛି, ସେମାନେ ମଧ୍ୟ ସୁଗାର ଫ୍ରି ଲସି ବି ପିଇପାରିବେ।
ଆହୁରି ବି ବହୁତ କିଛି ଆଇଟମ୍ ଅଛି, ଯେମିତିକି କେଶର ବାଦାମ ଆଉ ବଟର ସ୍କଚ୍, ଫାୟାର ଲସି, ଆଉ ଆଇସ୍ ଟପ୍, ସାହି ମଟକା, ଏମିତି ବହୁତ ପ୍ରକାର ଅଛି। 29ଟା ଆଇଟମ୍ ଅଛି।
ଆଚ୍ଛା, ସାଧାରଣତଃ ଭାବରେ କେଉଁ ଲସି ଗୁଡ଼ିକ ଏଠି ବର୍ତ୍ତମାନ ଅଧିକା ସେଲ୍ ହେଉଛି?
ଅଧିକା ସେଲ୍ ଅଛି ଦହି ଲସି, ରାବିଡ଼ି ଲସି ଆଉ ରାବିଡ଼ି ସ୍ପେଶାଲ, ରାବିଡ଼ି ମିକ୍ସ ଲସି।
ଆଚ୍ଛା, ଦହି ଲସିର ପ୍ରାଇସ୍ କ'ଣ?
ଦହି ଲସି 50 ଟଙ୍କା, ରାବିଡ଼ି ଲସି 80 ଟଙ୍କା, ଆଉ ରୟାଲ ମିକ୍ସ ଲସି 80 ଟଙ୍କା, ରୟାଲ ସ୍ପେଶାଲ ରାବିଡ଼ି ଲସି 120 ଟଙ୍କା।
ରୟାଲ ଲସି ଯେହେତୁ ନାଁ ଅଛି, ତାର ବି ଗୋଟେ ସ୍ପେଶାଲ ଲସି କରିଛନ୍ତି ଆଉ ରୟାଲ ଲସି ନାଇଁ? ଆଚ୍ଛା, ଖରାଦିନ ଆସିଲା, ଖରାରେ ଲୋକ କ୍ଳାନ୍ତ ହେଇକି ଆସୁଛନ୍ତି ଲସି ପିଇବା ପାଇଁ। ଲସି ପିଇ ସାରିଲା ପରେ ଲୋକ କ'ଣ କହୁଛନ୍ତି? ଭଲ ହେଇଛି?
ଭଲ ହେଇଛି।
ଆଚ୍ଛା।
ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖୁଛି ରୟାଲ ଲସିର ଇଣ୍ଟେରିୟରଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଇଟିଂ ହେଇଯାଉଛି। ଦେଖନ୍ତୁ, ସବୁ ମେନୁ କୋର୍ସ ଗୁଡ଼ିକ ଲେଖା ହେଇଛି: ଦହି ଲସି, ରାବିଡ଼ି ଲସି, ପଞ୍ଜାବୀ ଲସି, ରୟାଲ ରାବିଡ଼ି ସ୍ପେଶିଆଲ, ବଟରସ୍କଚ୍ ମଟକା, କେଶର ବାଦାମ ମଟକା, ସୁଗାର ଫ୍ରି ଲସି, ଷ୍ଟ୍ରବେରୀ ମଟକା, ଫାୟାର ଲସି, ଅରେଞ୍ଜ ମଟକା, ପଞ୍ଜାବୀ ଲସି, ରୟାଲ ମିକ୍ସ ଲସି, ମ୍ୟାଙ୍ଗୋ ମଟକା, ଡ୍ରାଏ ଫ୍ରୁଟ୍ସ ମଟକା, ଆଇସ୍ ଟପ୍ ମଟକା, ସାହି ମଟକା। ଆପଣମାନଙ୍କୁ ଯେଉଁ ଲସିଟି ଦରକାର କିମ୍ବା ଯେଉଁ ଲସି ପିଇବା ପାଇଁ ଆପଣମାନେ ଆଗ୍ରହୀ, ଆପଣମାନେ ଆସିକି ରୟାଲ ଲସି ପାଖରେ ପିଇପାରିବେ। ବର୍ତ୍ତମାନ ଆପଣମାନେ ଅଛନ୍ତି ତାଳଚେର ରୟାଲ ଲସି ପାଖରେ। ମୁଁ ରୟାଲ ଲସିର ଯିଏ ମାଲିକ ଅଛନ୍ତି, ଭାଇନା, ଆପଣ କ'ଣ ମାଲିକ ଏ ରୟାଲ ଲସିର? ବାପାଙ୍କୁ ତ ଦେଖା ହେଲା, ବାପା ସେଠି ଅଛନ୍ତି। ଦେଖନ୍ତୁ, ରୟାଲ ଲସିର ଓନର ଯିଏ, ସେଠି ଲୋକଙ୍କୁ ସେ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି।
ଭାଇ ମାଲିକ।
ନାଇଁ, ମୁଁ ମାଲିକ। ହଁ, ଠିକ୍ ଅଛି।
କାରଣ ଗ୍ରାହକ ହିଁ ମାଲିକ।
ଗ୍ରାହକ ଭଗବାନ, ଗ୍ରାହକ ମାଲିକ, ଠିକ୍ କହିଛନ୍ତି। କିନ୍ତୁ ପ୍ରକୃତରେ ଭାଇ ହେଲା ଆମର ରୟାଲ ଲସିର ଓନର। ଆଚ୍ଛା, କେତେ ବର୍ଷ ହେଲାଣି ରୟାଲ ଲସି ତାଳଚେର?
ପାଖାପାଖି 50 ବର୍ଷ ହବ।
50 ବର୍ଷ ହବ।
ଦୋକାନ ଆରମ୍ଭରୁ।
ଆଗରୁ ବାପା ସମ୍ଭାଳୁଥିଲେ, ଏବେ ପୁଅ ସମ୍ଭାଳୁଛନ୍ତି ଆଉ।
ଦୋକାନ ମାନେ 84 ମସିହାରୁ ହେଲା।
84। ତାଳଚେରର ଆପଣମାନେ ଦେଖୁଛନ୍ତି, ତାଳଚେର ହାଟଟା ପାଖରେ ଅଛି ରୟାଲ ଲସି। 84, 1984ରୁ ଲସି ଦୋକାନ ହେଇଯାଇଅଛି। ଏଠି ଲୋକମାନେ ଆସୁଛନ୍ତି। ଖରା ହେଲେ ଲସି ଦୋକାନରେ ଆସର ମେଲେ। ବିଶେଷ କରି ତାଳଚେର ଯେଉଁ ରୟାଲ ଲସି ଅଛି, ତା ଆମ ତାଳଚେରର ଫେମସ୍ ଲସି। ଆମେ କିଛି ଗ୍ରାହକ ଅଛନ୍ତି, ତାଳଚେର ରୟାଲ ଲସି ବାବଦରେ ଟିକେ ପଚାରି ବୁଝିବା ଆଉ ତାଙ୍କ ଫିଡ଼ବ୍ୟାକ୍ ନେବା। ଚାଲନ୍ତୁ। ଆପଣ ତାଳଚେର ରୟାଲ ଲସି କେବେ ପିଇଛନ୍ତି?
ବହୁତ ଥର ପିଇଛି।
କେମିତି ଲାଗେ?
ବହୁତ ଟେଷ୍ଟ ଲାଗେ, ଭଲ, ମାନେ ବଜେଟରେ ବି ଭଲ ସୁବିଧା ଅଛି। ଆଉ ରୟାଲ ଲସି ବହୁତ ଟେଷ୍ଟ, ଆଉ ଭାଇଙ୍କର ବ୍ୟବହାର, ବିହେଭିଅର ବହୁତ ହି ଭଲ।
ହଁ, ସେ ମୁଁ ଶୁଣିଥିଲି ଭାଇଙ୍କର ବ୍ୟବହାର ବହୁତ ଭଲ। ଆଉ ତାପରେ ଭାଇଙ୍କ ବାପା ଯିଏ, ମଉସା ଯିଏ, ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି, ସେଇଠି ଯିଏ ଅଛନ୍ତି ସେ ସାଧାରଣ ମଣିଷ ନୁହଁ, ସେ ଜଣେ ଭଲ ଆଙ୍କର। ଆଉ ତାଙ୍କର ଗୋଟେ ଅନୁଷ୍ଠାନ ଅଛି ନାରଦ ଟୁଙ୍ଗି ତାଳଚେରରେ। ଆପଣମାନେ ଦେଖିଥିବେ ନାରଦ ଟୁଙ୍ଗି, ଯେତେବେଳେ ଆମର ଗୋଟେ ହୁଏ କୌଣସି ପ୍ରୋଗ୍ରାମ, ଭାଇଙ୍କ ବାପା ସେଠି ଆଙ୍କରିଂ କରନ୍ତି। ଠିକ୍ କହିଲି ନା? ଆଚ୍ଛା, ଲସି ବାବଦରେ କ'ଣ କହିବେ? ଆପଣ କେଉଁ ଲସି ପିଇଲେ?
ମୁଁ ପିଇଲି ରାବିଡ଼ି ଲସି ଗୋଟେ ଆଉ ଅରେଞ୍ଜ ଲସି ଗୋଟେ ପିଇଲେ।
ଆଚ୍ଛା, ରାବିଡ଼ି ଲସିର ଟେଷ୍ଟ କେମିତି ଥିଲା?
ବହୁତ ଭଲ ଥିଲା, ଭଲ କ୍ୱାଣ୍ଟିଟି ଥିଲା, ବହୁତ ଭଲ, ହାଇଜେନିକ୍ ବହୁତ ମାନେ।
ମେନ୍ ଜିନିଷ ହାଇଜେନିକ୍। ହାଇଜେନିକ୍ ଉପରେ ଆମେ ଭାଇଙ୍କୁ ପଚାର। ହଉ, ହାଇଜେନିକ୍ ଉପରେ କ'ଣ?
ବହୁତ ଭଲ, ତାର ଭିତର ବହୁତ, ଇଣ୍ଟେରିୟର ବହୁତ ନିଟ୍ ଆଣ୍ଡ କ୍ଲିନ୍। ଭଲ ବି ଭଲ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।